ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଥିସହ ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। 14 ତାରିଖ ଯାଏ ଚାଲିବ ପ୍ରାର୍ଥୀପତ୍ର ଦାଖଲ। 15 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 17 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ନଭେମ୍ବର 3ରେ ମତଦାନ ରହିଛି। ନଭେମ୍ବର 6 ତାରିଖରେ ଗଣତି ପରେ ବାହାରିବ ଫଳାଫଳ। ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 2,38,360 ଜଣ ଭୋଟର ଅଛନ୍ତି। ସେମାନଙ୍କ ଭିତରେ ପୁରୁଷ ଭୋଟରଙ୍କ ସଂଖ୍ୟା 1,23,013, ମହିଳା ଭୋଟରଙ୍କ ସଂଖ୍ୟା 1,15,314। ଏଥିପାଇଁ ମୋଟ 252 ବୁଥ୍ ବ୍ୟବସ୍ଥା କରାଯିବ। 50% ବୁଥରେ ୱେବ୍ କାଷ୍ଟିଂ କରାଯିବ। 14 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ ଭିନ୍ନକ୍ଷମ ବ୍ୟକ୍ତି ଭୋଟ ଦେବା ପାଇଁ ଆବେଦନ କଲେ ଘରେ ଭୋଟ ଦେଇପାରିବେ।
ପୋଲ୍ ଅଛି 3rd November 2022ରେ, କାଉଣ୍ଟିଂ ହେବ 6th November 2022। 2,38,360 voter ଅଛନ୍ତି। ତା ଭିତରୁ 1,23,013 ଭୋଟର ମେଲ୍, 1,15,314 ଭୋଟର ଫିମେଲ୍ ଆଉ 33 ଜଣ ଥର୍ଡ ଜେଣ୍ଡର ଭୋଟର ଅଛନ୍ତି। ବୁଥ୍ ସଂଖ୍ୟା ଆମର ଏଇ ଯେ କନଷ୍ଟିଚୁଏନ୍ସିରେ ଅଛି, 252 ବୁଥ୍ ଅଛି। ଇଭିଏମ୍ର ଯେ ରିକ୍ୱାରମେଣ୍ଟ ଅଛି, ସବୁ ଇଭିଏମ୍ ଯେତେ ଦରକାର ଆମର, ତାର 200% EVM already available କରାହେଇଛି। ସେଟା କଲେକ୍ଟର ଭଦ୍ରକ କଷ୍ଟଡିରେ ଅଲରେଡ଼ି ଅଛି। ଇଲେକ୍ସନ କମିଶନର ନିର୍ଦ୍ଦେଶ ଅନୁସାରେ ଆମର ଯେତେ ବୁଥ୍ ଅଛି, ତାର 50% ବୁଥର ଲାଇଭ୍ ୱେବକାଷ୍ଟିଂ ହେବ। ୱେବକାଷ୍ଟିଂ ମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ ହେବ, ଯୋଉଟାକି ଆମର RO, DO even ଆମେ ଏଠି ବସିକି ଦେଖିପାରିବା ସେଠି ଭୋଟ ପ୍ରକ୍ରିୟା କେମିତି ଚାଲିଛି ସେ ବିଷୟରେ।
ଆଜି ଆମର ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ନୋଟିଫିକେସନ୍ ହେଇଛି ବାଇ ଇଲେକ୍ସନ୍ ପାଇଁ। 14 ତାରିଖ ପର୍ଯ୍ୟନ୍ତ ନମିନେସନ୍ ଅଛି। ତ ସେ ଅନୁସାରେ ନମିନେସନ୍ ରିସିଭ୍ କରିବା ପାଇଁ ରିଟର୍ଣ୍ଣିଂ ଅଫିସର ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ସେ ପ୍ରକ୍ରିୟା ମଧ୍ୟ ଚାଲିଛି। 15 ତାରିଖ ଦିନ ଆମର ସ୍କ୍ରୁଟନି ହେବ। 17 ତାରିଖ ପର୍ଯ୍ୟନ୍ତ ୱିଡ୍ରଲ୍ ପାଇଁ, କ୍ୟାଣ୍ଡିଡେଟ୍ ୱିଡ୍ର ପାଇଁ ଦିଆହେଇଛି। 17 ତାରିଖରେ ଆମର ଫାଇନାଲ୍ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସ ଡିକ୍ଲେୟାର ହେବେ। ତ ସେ ଅନୁସାରେ ସବୁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ହେଇକି ଅଛି।